ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ TSS, ଯୋଉଟାକି ଭୁବନେଶ୍ୱର one of my favourite। ଆଉ ଏହାର ବହୁତ ସ୍ୟାଣ୍ଡୱିଚ ବହୁତ ବଢ଼ିଆ ମିଳେ, ଆପଣ ଆସିକି ଦେଖିପାରୁଥିବେ ଲୋକ।
ଚାଲ, ଇଏ ରାହୁଲ ପା ଷ୍ଟାର୍ଟ କରିନି।
ଚାଲୁନ, ତମେ ଚାଲ, ସିଏ ଆସିବ।
ରାହୁଲ, ଓଇ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦେବାଶିଷ, ଆପଣଙ୍କର ପ୍ରିୟ A1 biker. ତ ଆଜିର ନୂଆ ଭିଡ଼ିଓ ଗୋଟେ ଆସିଛି ବହୁତ ଦିନ ପରେ। ତ ଆଜି ଆମେମାନେ ଯାଉଛୁ ଭୁବନେଶ୍ୱର ଗୋଟେ ସନ୍ଧ୍ୟାବେଳେ ସର୍ଟ ରାଇଡ଼ରେ, ଖାଲି ଗୋଟେ ଚାହା ଖଟି ଗୋଟେ ମାରିକି ଆସିବାର ଅଛି। ଠିକ ଅଛି, ତ ଷ୍ଟାର୍ଟ କରିବା। ଓହୋ, ଠିକ ଅଛି ବୋଲି ଚାରି ପାଞ୍ଚ ଜଣ ସାଙ୍ଗ ଆମେ ସେଇ ଗୋଟେ ସର୍ଟ ରାଇଡ୍ ଭୁବନେଶ୍ୱର। ତ ରାଜ ଆସିଛି, ଲୋଲିନ, ରାହୁଲ, ମୁଁ ଆଉ ଜଣେ ଭାଇ G900। ଚାଲ ଟିକେ ମସ୍ତି କରିକି ଆସିବା କଥା, ସନ୍ଧ୍ୟାବେଳେ ଯାଇକି ଆଉ ଗୋଟେ ଚାହା ଖଟି ମାରିକି ଆସିବା କଥା। ଆଉ ତାହେଲେ ଆଜି ଗୋଟେ ସେକ୍ସି ବାଇକ୍ଟା ଆସିଛି ଭାଇମାନେ। ଏଇଟା ହେଉଛି ମୋର ଫାର୍ଷ୍ଟ ବାଇକ୍, ମାନେ ଯେଉଁଟାକି ମୁଁ ଚଏସ୍ କରିଥିଲି 900 ଆଣିବା ପାଇଁ। କିନ୍ତୁ କ'ଣ କରିବା, ବାଇଚାନ୍ସ 1000 ଧରିକି ପଳେଇ ଆସିଲି। ଆଉ କିନ୍ତୁ ମୁଁ ସତରେ ରିଅଲରେ ବି 900ର ବହୁତ ବଡ଼ ଫ୍ୟାନ୍ ଗୋଟେ, ବହୁତ ହି ମସ୍ତ ଲାଗେ ମୋତେ 900। ଆଉ ତାଠୁ ଭଲ ଲାଗେ G1000। ସେ ତ ଆଉ ଗୋଟେ, ମାନେ କ'ଣ କହିବି ଆଉ ତା ବିଷୟରେ। ଏଇଟାକୁ ମଡ଼ିଫାଏ କରିଦେଉଛି, G1000 କରିଦେବି ଯାଉଛି 1000ଟାକୁ, S1000କୁ G1000। ଲଲିନ ତ ଆମର ଅଛି ଆଉ ଡରେଇବା ପାଇଁ। ଆଉ ଦେଖ ଦେଖ ଭାଇମାନେ, ଆଣ୍ଟିଙ୍କର ରିଆକ୍ସନ୍। ଭାଇମାନେ, ଏବେ ଆମେ ଜଷ୍ଟ ପହଞ୍ଚି ଗଲୁଣି ବାଣୀବିହାର ପାଖରେ। ତ ଆଜି ଯିବାର ଅଛି ଚାୟ ବ୍ରେକ୍, ଚାୟ ବ୍ରେକ୍ ନାହିଁ, ଚାୟ ବିସ୍କୁଟ। ଚାୟ ବିସ୍କୁଟରେ ଟିକେ ହାଲକା ଫୁଲକା ଟିକେ ଏନ୍ଜୟ କରିକି ତାପରେ ଆଉ ଗୋଟେ ଯିବାର ଅଛି TSS। TSSର ଗୋଟେ କ୍ୟାଫେ ଅଛି, ମାନେ TSS cafe ଏଇଥିପାଇଁ ଟିକେ ଭଲ ଲାଗେ। ଓ ଭାଇ, କ'ଣ ତମେ ବୁଲେଟ୍ ଧରିକି ଏମିତି ପଶି ଯାଉଛ? ହଉ, ଠିକ୍ ଅଛି। ତ TSS ଯିବାର ଅଛି। TSS cafe ଏଇଥିପାଇଁ ଯିବୁ କି ସେ କ୍ୟାଫେ ପାଖରେ କ'ଣ ଗାଡ଼ି ରଖିକି ସାମ୍ନାରେ ବସିକି କଫି ପିଇବାର ଗୋଟେ ମଜା ହିଁ ଅଲଗା। ଆଉ ତାଙ୍କର ସ୍ୟାଣ୍ଡୱିଚ୍ ବି ବହୁତ ଭଲ ଥାଏ। ତ ସେଠିକି ଟିକେ ଯିବୁ, ଜଷ୍ଟ ଏନ୍ଜୟ କରିକି ଆସିବାର ଅଛି, ଆଉ କିଛି ନାହିଁ, ଛୋଟ ରାଇଡ୍। ଚଲୋ।
ଖେଳ ରୋଳା ରୋଳା।
ରେ ହଁ, ଆରେ ଆରେ, ଦେଖ ଦେଖ, ଟୋକା ଆମର ରାଜକୁ ଦେଖ, କୋଉ ରେଟ୍ରେ ସେ ଗଲା ଦେଖିଲ। ଡୋମିନାରଟାକୁ ଧରିକି, ଡୋମିନାରଟାକୁ ବି ଛାଡୁନି, 900 ପରିକା ସ୍ପିଡ୍ ଚଲଉଛି। ମାନେ ଦେଖିଲ, ଟ୍ରାଫିକରେ 100ରେ ଯାଉଛି। ଭାଇମାନେ, କମେଣ୍ଟରେ ରାଜ ପାଇଁ ଟିକେ କ'ଣ ଗୋଟେ ଲେଖିବେ ତ। କୋଉ ରେଟ୍ରେ ସେ ଗଲା ଦେଖିଲେ ତ। ଦେଖନ୍ତୁ ଖାଲି ସାମ୍ନାରେ ସେ, ମାନେ ଏଇଠୁ ଟ୍ରାଫିକ ଛାଡ଼ିଲା, ସେ ତାର ଗାଡ଼ି 100। ମାନେ ଭାବ, ସେ ଡୋମିନାର ନୁହେଁ, ସେ ସିକ୍ସର ଭଳିଆ ଚଲଉଛି କି କ'ଣ R6 ପରିକା।
କୋଉଟାକୁ ଯିବା?
ନୂଆ ବାଲାକୁ ଯିବା ନା ଏପଟୁ? ଚାଲ ଚାଲ।
ଏପଟୁ ଯିବା, ତାପରେ ସେପଟୁ।
ଚା ବିସ୍କୁଟ ଆଗ ବାଲାକୁ।
ତ ଆମେ ଏବେ ପହଞ୍ଚିଗଲୁ ଚାୟ ବିସ୍କେଟ୍। ବାସ୍ ଏଇଠି ହାଲକା ଫୁଲକା ଟିକେ ଖଟି ମାରିକି ପୁଣି ଆମେ ପଳେଇବୁ TSS। ଚାଲ, ଚା ବିସ୍କୁଟରୁ ଏବେ ଆମେ ବାହାରିଗଲୁ। ଚା ବିସ୍କୁଟର ଖଟି ସରିଲା, ଏବେ ଯିବା କ'ଣ ଟିକେ ସାଣ୍ଡୱିଚ୍ ନା କ'ଣ ଟିକେ ଖାଇବା। ସବୁ କହୁଛନ୍ତି ତ ସାଣ୍ଡୱିଚ୍ କୋଉଠି ଗୋଟେ ବହୁତ ଭଲ ଦିଏ। ଚାଲ, ସେଇଠି ଆଜି ସାଣ୍ଡୱିଚ୍ ଗୋଟେ ଖିଆ ହବ, ତାପରେ ପଳେଇବା, କାରଣ ମୋର ହୋଟେଲ ବି ଅଛି। ଭାଇମାନେ ତ କେହି ଜାଣିନଥିବେ କି ମୋର ହୋଟେଲ ବିଜନେସ୍ ବୋଲି। ଆକ୍ଚୁଆଲି ମୋର ହୋଟେଲ ଅଛି ଆଉ କଟକ ଭୁବନେଶ୍ୱର ରୋଡ଼ରେ, ହୋଟେଲ A1। ଠିକ୍ ଅଛି, ମୁଁ ଗରିବ ଲୋକ, ମୋର ଗରିବ ହୋଟେଲ, ଠିକ୍ ଅଛି। ତ ଯଦି ଏ ଭାଇର ଗରିବ ହୋଟେଲକୁ କିଏ ଆସିବେ, ତାହେଲେ ହୋଟେଲ A1 ମ୍ୟାପ୍ରେ ମାରିଦେବେ, କଟକରେ ଦେଖେଇବ ଗୋପାଳପୁର। ଠିକ୍ ଅଛି, କଟକ ବାଲିକୁଦା ଗୋପାଳପୁର ହୋଟେଲ A1, ଆପଣ ଆସିବେ। ମୁଁ ସେଇଠି ପ୍ରାୟ ସମୟ ରୁହେ। ଚାଲ, ତ ଏଇଟା କେଉଁ ଜାଗା ଗୋଟେ ପହଞ୍ଚିଲେ? TSS। ତ
ଗାଡି କୋଉଠି ରଖିବା?
ମୁଁ ଭାଇ ରଖିଦେଲି, ମୁଁ ଭାଇ ରଖିଦେଲି, ଯିଏ ଯୋଉଠି ରଖିବା କଥା ରଖ।
ତ hey guys, welcome to A1000 A1 biker। ତ ଗାଇସ୍, ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି, ତ ଆମ ସାଙ୍ଗରେ ବର୍ତ୍ତମାନ ଅଛନ୍ତି ଭାଇ ଆମର ଲୋଲିନ, ଲୋଲିନ ଭାଇ, ୱିଲି କିଙ୍ଗ, ଆମର A1 hotel, sorry, I mean A1 biker। ଆଉ ଇଏ ହେଲେ ଆମର ନିଞ୍ଜା, କିନ୍ତୁ ଛାଡ଼, ଦେଖିପାରୁଥିବେ। ଭାଇ ଯିଏ ମାନେ ବାଇକ୍ କିଣନ୍ତି କିନ୍ତୁ ସାଙ୍ଗମାନଙ୍କୁ ଡାକନ୍ତିନି, ଇଏ ହଉଛନ୍ତି ସେଇ ମହାପ୍ରଭୁ। ଟ୍ରିଟ୍ ଦବାରୁ ବଞ୍ଚିତ କରିଦେଇଛନ୍ତି ଆମମାନଙ୍କୁ। ଭାଇ ନେଇକି ଆଇଛନ୍ତି ଆମର Z900। ଦେଖି ମୁହଁଟା ଟିକେ ଫ୍ଲାସ୍ ହଉ। ଆଉ ଆମର ତ ଭାଇ ୟଶବନ୍ତ ରାଜ, ରାଜ ଭାଇ ରାଜ। ତ ଏଇପରି ଭାବରେ ଆମ ବାଇକ୍ ଗୁଡାକ ସେପଟେ ଲାଇନ୍ ଅପ୍ ଅଛି, ସେକେଣ୍ଡ ଲାଇନ୍ ଅପ୍ ଦେଖିବା। ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ TSS, ଯୋଉଟା କି ଭୁବନେଶ୍ୱର ୱାନ୍ ଅଫ୍ my favourite. ଆଉ ଏହାର ବହୁତ ସ୍ୟାଣ୍ଡୱିଚ୍ ବହୁତ ବଢିଆ ମିଳେ, ଆପଣ ଆସିକି ଦେଖିପାରୁଥିବେ। ଲୋକେସନଟା ବହୁତ ସହଜ ଅଛି। ଆପଣ ଯଦି କଟକରୁ ଆସୁଛନ୍ତି କିମ୍ବା ଆଉ କୋଉଠୁ ଆସୁଛନ୍ତି, ତାହେଲେ ଆପଣ ପାଇପାରିବେ। ଏପଟେ ଆପଣ ଜୟଦେବ ବିହାରରୁ ଷ୍ଟ୍ରେଟ୍ ଆସିଲେ ନିୟର ଆବାଉଟ୍ 200 ମିଟର୍ସରେ। ଲୋକେସନଟା ବହୁତ ବଢିଆ ହେଇଛି, ଭ୍ୟୁ ଅଲଗା ପ୍ରକାର ଭାଇ ମାନେ। ତ ଆମେ ଅବିକା ବାଇକରକୁ ଫଲୋ କରିବା, A1 ବାଇକରକୁ। ତ ଏଇଟା ଆମ ଭାଇ ଆଣିଛନ୍ତି Z900। ତ ଏଇଟା ମୋର। Guys, check this out, 1000। ଏଟା 1000 ବସ୍। ଇଏ ଆମ ଲୋଲିନ ଭାଇ। ଲୋଲିନ ଭାଇ, ଟିକେ ହସି ଦିଅ ୟାର, କଣ ଏମିତି ହସ ଭାଇ? ଭାଇ ଭାଇ ଭାଇ, ତା ରିଆକ୍ସନ ବହୁତ ଭଲ ଥିଲା। ଆମ ଭାଇ, ନିଜର ଭାଇ ଲୋଲିନ ଭାଇ।
ମୋ ବାଇକଟା ଟିକେ।
ଭାଇଙ୍କ ବାଇକଟା ଯୋଉଟା କି ମାନେ ସେମ୍ ଭେରିଏଣ୍ଟ, ଖାଲି ଷ୍ଟକ୍ ପାଇଁ ପୁରା ସ୍ମୁଦି ସାଉଣ୍ଡ ବାହାରେ, କିନ୍ତୁ ପର୍ସନାଲି ମତେ ବହୁତ ଫେଭରାଇଟ୍ ମୋର। ତ ଏଇଟା ଆମ ୟଶବନ୍ତ ଭାଇଙ୍କର, ସେଟା ଲୋଲିନର, ଏଟା ଆପଣ ଫେଭରାଇଟ୍ A1 biker, ଏଟା ଥଗ୍ ଲାଇଫ୍ ରାଇଡର।
ବୋଧେ ଏଇଟା ଆମ ଓଡ଼ିଶାରେ ଗୋଟିଏ ବୋଧେ 220 ନା ଆଉ ଗୋଟେ ଅଛି।
ନା ନଥିବ, ସିଓର ଭାଇର ଯୋଉ 220 ଯୋଉ ମଡିଫାଏ ହେଇଛି, ସିଓର ଓଡ଼ିଶାରେ ଗୋଟିଏ।
ତାପରେ ତ ଆମ ୟୁଟି ଆଉ ଆମ ମାନେ ଚାର ଚାନ୍ଦ ଲାଗିଗଲା ଆଜି।
ହଁ,
ଆମ ଗ୍ରୁପର।
ଆଉ ଏଇଟା ମୋ ଫେଭରେଟ ବାଇକ୍।
ଆଉ କଣ କହୁଛନ୍ତି, କେମିତି ଲାଗୁଛି ଜାଗା, କେମିତି ଲାଗୁଛି?
ନା ଆମେ ଆସିଛୁ, ପୁରା ଜାଗା ପୁରା ଭଲ ଅଛି, ମାନେ ଯେହେତୁ ଗାଡିଟା ବହୁତ ପାଖରେ ଅଛି ତ ବହୁତ ମଜା ଲାଗୁଛି।
ଆସ ଆସ।
ସମସ୍ତେ ମୋଡ଼ିବେ, ଏଇ ବାଇକଟା ଧରା ପଡ଼ିବ।
ହାଇ ଗାଇଜ୍, ଏବେ ଆମ ବୁଲାବୁଲି ସରିଗଲା, ଆମେ ଚାଲିଲୁ ଘରକୁ। ତ ଗୋଟେ ଛୋଟ ଭିଡ଼ିଓଟା କେମିତି ଲାଗିଲା, କ'ଣ ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବେ କହିବେ, ଠିକ ଅଛି? ତ ଚଲୋ, ବାଏ ବାଏ, ଜୟ ଜଗନ୍ନାଥ।